ଅଲଗା ଅଲଗା ଗାଁରେ ସନରାମ ଏବଂ ପୂଜା ଦୁଇ ଜଣ ଥିଲେ। ସେମାନଙ୍କର ବାହାଘର ଠିକ୍ ହୋଇଗଲା। ସନରାମ ଏବଂ ପୂଜାର ଆଜି ହେଉଛି ସୁହାଗ ରାତ। ପୂଜା ସନରାମର ଅପେକ୍ଷାରେ ଥିଲା। ସେହି ସମୟରେ ପୂଜାକୁ କିଛି ଅଲଗା ପ୍ରକାର ଲାଗିଲା।
ଆରେ, ଏ କ'ଣ ହେଲା? ମୋତେ ଏମିତି ଓଦା ଓଦା କାହିଁକି ଲାଗୁଛି? ଓ ନୋ, ମୋତେ ଲାଗୁଛି ମୋର ପିରିୟଡ଼୍ସ ହୋଇଯାଇଛି। ମୁଁ ତାଙ୍କୁ କ'ଣ କହିବି?
ସେହି ସମୟରେ ତାର ସ୍ୱାମୀ ସନରାମ ଆସିଲା।
ପୂଜା, ଆଜି ଆମର ସୁହାଗ ରାତ, ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ୍ ଅଛି। ମୁଁ ତୁମକୁ କିଛି କହିବାକୁ ଚାହେଁ। ମୋର ପିରିୟଡ଼ ହୋଇଯାଇଛି। କ'ଣ ସତରେ? ଛି ଛି, ମୋର ମୁଡ୍ ପୁରା ଅଫ୍ କରିଦେଲ। ଏଥିରେ ମୋର ଭୁଲ କ'ଣ? ତମେ ଯଦି ଔଷଧ ଖାଇ ଦେଇଥାନ୍ତ ତାହେଲେ କ'ଣ ହୋଇଥାନ୍ତା?
ସନରାମ ରାଗିଯାଇ ଆଉ ଗୋଟିଏ ଘର ଯାଇ ଶୋଇଗଲା। ତା ପରଦିନ ସକାଳେ ସନରାମ ମନ ଖରାପ କରି ରାଗି ଅଫିସ ଚାଲିଗଲା। ସନରାମର ମା ଦେଖିଲେ।
ଆରେ ସନରାମ ମୁହଁ ଏତେ ଫିକା କ'ଣ ପାଇଁ ହୋଇଛି? ସେ ରାଗି କ'ଣ ପାଇଁ ଅଫିସ ଯାଉଛି? ବୋଧେ ରାତିରେ ବୋହୂ ସହିତ କ'ଣ ଝଗଡ଼ା ହୋଇଛି ବୋଧେ। ଯାଏଁ ବୋହୂକୁ ପଚାରେ।
ସେହି ସମୟରେ ପୂଜା ବାଥରୁମ ଯାଇଥିଲା ଆଉ ସନରାମର ମା ଦେଖିଲା ବେଡସିଟ୍ରେ କିଛି ରକ୍ତ ଲାଗିଛି।
ଛି ଛି, ଘରକୁ ଆସୁ ଆସୁ ଏପରି କରିଦେଲା, ସେଥିପାଇଁ ସନରାମ ରାଗିକି ପଳେଇଲା। ମୁଁ ଆଜି ତାକୁ ଦେଖୁଛି।
ତାପରେ ପୂଜା ରୋଷେଇ ଘରକୁ ଆସି ରୋଷେଇ କଲା।
ବୋହୂ, ଏ କ'ଣ ତତେ ପିରିୟଡ଼ ହୋଇଛି? ତୁ ଆସି ରୋଷେଇ ଘରେ ରୋଷେଇ କରୁଛୁ? ଆମର ଏଠାରେ ପିରିୟଡ଼ ଟାଇମରେ ନା କେହି ରୋଷେଇ ଘରକୁ ଆସେ, ନା କେହି ରୋଷେଇ କରେ, କୌଣସି ଜିନିଷକୁ ଛୁଏଁ। କିନ୍ତୁ ମା, ଆଜି ତ ମୋର ପ୍ରଥମ ରୋଷେଇ ଦିନ। ଶୁଣ, କାନ ଖୋଲିକି ଶୁଣ, 5 ଦିନ ପର୍ଯ୍ୟନ୍ତ ତୁ ସେ ରୁମରୁ ଘରୁ ବାହାରକୁ ବାହାରିବୁ ନାହିଁ। ତୋର ଖାଇବା ସେଇଟାରେ ମିଳିଯିବ।
ପୂଜା 5 ଦିନ ପର୍ଯ୍ୟନ୍ତ ସେଇ ଗୋଟିଏ ରୁମରେ ରହିଲା। ସନରାମର ମା ପ୍ରତିଦିନ ପୂଜା ପାଇଁ ଖାଇବା ନେଇ ଯାଉଥିଲେ। 2 ଦିନ ବିତିଗଲା। 3 ଦିନ ବେଳକୁ ପୂଜାର ଦେହ ଖରାପ ହୋଇଗଲା। ପୂଜା ତାର ଶାଶୁକୁ ବହୁତ ଜୋରରେ ଡାକିଲା, ହେଲେ ତାର ଡାକିବାର ଶବ୍ଦ ତା ଶାଶୁ ପାଖରେ ପହଞ୍ଚିଲା ନାହିଁ। କିଛି ସମୟ ପରେ ପୂଜା ବେହୋସ ହୋଇଗଲା। ପୂଜାର ଶାଶୁମା ପୂଜା ପାଇଁ ଖାଇବା ନେଇ ଆସିଲେ ଆଉ ଦେଖିଲେ ପୂଜା ବେହୋସ ହୋଇ ତଳେ ପଡ଼ିଛି। ପୂଜାର ଦେହ ବହୁତ ଖରାପ ଅଛି। ପୂଜାର ଶାଶୁ ସଙ୍ଗେ ସଙ୍ଗେ ଡକ୍ଟରକୁ ଫୋନ କରି ଡାକିଲେ, ତା ସହିତ ସନରାମକୁ ବି ଫୋନ କରି ଡାକିଲେ। ଡାକ୍ତର କିଛି ସମୟ ପରେ ଆସିଗଲେ ଆଉ କିଛି ସମୟ ପରେ ସନରାମ ମଧ୍ୟ ଆସିଗଲା। ଡକ୍ଟର ଭଲ ଭାବରେ ପୂଜାକୁ ଦେଖିଲେ ଆଉ କହିଲେ,
ପୂଜାର ମାସିକିଆ ଋତୁସ୍ରାବ ପାଇଁ ତାର ଏପରି ଅବସ୍ଥା ହୋଇଛି। ସେ ଖାଇବା ପିଇବା ଠିକ୍ କରିଛି ତ?
ପୂଜା କହିଲା,
ହଁ, ମୋର ଖାଇବା ପିଇବା ପୁରା ଠିକ୍ ଅଛି। ମୋ ଶାଶୁ ମୋର ପୁରା ଯତ୍ନ ନିଅନ୍ତି। ମୋ ଶାଶୁ ମୋର ନିଜ ମାଠୁ ବି ଆହୁରି ଯତ୍ନ ନେଉଛନ୍ତି। ସେ ମୋର ଖାଇବାରେ କିଛି ବି ଊଣା କରନ୍ତି ନାହିଁ। ସେ ମୋତେ ବହୁତ ଭଲ ପାଆନ୍ତି।
ଡକ୍ଟର ସନରାମକୁ କହିଲେ, ସନରାମ ଦେଖ,
ଆଗାମୀ 5 ଦିନ ପର୍ଯ୍ୟନ୍ତ ପୂଜାର ଯତ୍ନ ନେବ, ଯେମିତି ପୂଜାର କିଛି ବି ଅସୁବିଧା ନ ହୁଏ, ଖାଇବା ପିଇବାରେ ଯେମିତି ଆଉ କିଛି ଅସୁବିଧା ନ ହୁଏ।
ଡକ୍ଟର ଚାଲିଗଲେ। ପୂଜାର ମା ଭାବିଲେ,
ମୁଁ ଏ କ'ଣ ଭୁଲ କରୁଥିଲି? ମୋର ସୁନାମୁଣ୍ଡା ବୋହୂକୁ ମୁଁ ଏପରି କଷ୍ଟ ଦେଉଥିଲି। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ପୂଜାକୁ ଆଉ କେବେ ବି ଏମିତି କଷ୍ଟ ଦେବି ନାହିଁ, ନହେଲେ ଭଗବାନ ମୋତେ ନିଶ୍ଚୟ କଷ୍ଟ ଦେବେ।
ତାପରେ ସନରାମ ଏବଂ ସନରାମର ମା ପୂଜାକୁ ସେଇ ଦିନଠୁ ବହୁତ ଭଲ ପାଇଲେ, ନିଜ ଝିଅ ଭଳି ପାଳିଲେ।